ସୁବର୍ଣ୍ଣପୁରରେ ଚାଞ୍ଚଲ୍ୟ, ଯୁବ କଂଗ୍ରେସ ନେତାଙ୍କ ଗୁଳିବିଦ୍ଧ ଶରୀର ଉଦ୍ଧାର। ସୋନପୁର ସହରର ବଡ଼ବଜାର ଭଗବତୀ ପ୍ଲଟ ନିବାସୀ ତଥା ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ରାଜା ମିଶ୍ର 40 ବର୍ଷଙ୍କ ଗୁଳିବିଦ୍ଧ ଶରୀର ତାଙ୍କ ଘରୁ ଉଦ୍ଧାର ହୋଇଛି। ସୋନପୁରର ପୂର୍ବତନ ବିଧାୟକ ବିନୋଦ ପାତ୍ରଙ୍କ ଅତି ବିଶ୍ୱସ୍ତ ତଥା ଖାସ୍ ସହଯୋଗୀ ତଥା ଜିଲ୍ଲା କଂଗ୍ରେସର କୋଷାଧ୍ୟକ୍ଷ ରାଜେଶ ମିଶ୍ର ରାଜା ଜଣେ କଂଗ୍ରେସର ଶୃଙ୍ଖଳିତ ସଦସ୍ୟ, ଟାଣୁଆ ଯୁବ ନେତା ଭାବରେ ସହରରେ ବେଶ୍ ଭଲ ଭାବରେ ଜଣାଶୁଣା ଥିଲେ। ସେ ଛାତ୍ର ସମୟରୁ କଂଗ୍ରେସ ଦଳରେ ଜଡ଼ିତ ଥିଲେ। ଖୁବ୍ ଶାନ୍ତ, ମେଳାପି ଓ ସହରର ପ୍ରିୟ ଭାଜନ ଥିଲେ ସେ। ଏହି ଘଟଣା ବିଳମ୍ବିତ ରାତ୍ରିରେ ପ୍ରାୟ 12ଟାରୁ 1 ଭିତରେ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସୁବର୍ଣ୍ଣପୁର ଡିଏସ୍ପି ରେଣୁକା ସୁନା ପୋଲିସ ଟିମ୍ ସହ ପ୍ରଥମେ ରାତ୍ର 3 ଘଟିକା 30 ମିନିଟ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ପରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ୍ କରୁଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ନିଜକୁ ମୁଣ୍ଡରେ 2ରୁ 3 ରାଉଣ୍ଡ ଗୁଳି କରିଥିବା ପୋଲିସ ଅନୁମାନ କରୁଛି। ସକାଳୁ ସକାଳୁ ଏହି ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୂର୍ବତନ ବିଧାୟକ ବିନୋଦ ପାତ୍ର, ସୁଧୀର ପଣ୍ଡା, ପ୍ରିୟବ୍ରତ ସାହୁଙ୍କ ସହ କଂଗ୍ରେସ ଦଳର କର୍ମକର୍ତ୍ତା ତଥା ଜିଲ୍ଲା ବିଜେପି ଓ ବିଜେଡିର ଅନେକ ନେତୃବୃନ୍ଦ, ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଥିବା ବେଳେ ତାଙ୍କ ବାସଭବନ ଆଗରେ ଲୋକାରଣ୍ୟ ହୋଇପଡ଼ିଛି। ସେ ଶୃଙ୍ଖଳିତ ବ୍ୟକ୍ତିତ୍ୱର ହୋଇଥିବା ବେଳେ ଏହି ଘଟଣାକୁ ଲୋକେ ସହଜରେ ବିଶ୍ୱାସ କରିପାରୁନଥିବା ବେଳେ ସହରରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ ପରେ ପୋଷ୍ଟମର୍ଟମ କରାଯିବା ନେଇ ଡିଏସ୍ପି ରେଣୁକା ସୁନା ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।